ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ତାଙ୍କ ଦାୟିତ୍ୱ। ହେଲେ ନିଜ ପାଖରେ ରଖିଛନ୍ତି ତିନି ତିନିଟା ବନ୍ଧୁକ, କିନ୍ତୁ ସୁରକ୍ଷା ପାଇଁ ନୁହେଁ, ସୌଖିନ ପାଇଁ। ତାଙ୍କ ପାଖେ ଅଛି ଦୁଇଟି ରିଭଲଭର ଓ ଗୋଟିଏ ରାଇଫଲ। ମନ୍ତ୍ରୀଙ୍କ ଏ ସଉକ ପଦାକୁ ଆଣିଛି ତାଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି 2018-19 ଆର୍ଥିକ ବର୍ଷ ପାଇଁ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ ନବ ପାଲଟିଛନ୍ତି ଦ୍ୱିତୀୟ ଧନୀ ମନ୍ତ୍ରୀ। ତାଙ୍କ ସହ ତାଙ୍କ ପରିବାର ପାଖରେ ଅଛି ପ୍ରାୟ 32 ଲକ୍ଷ ଟଙ୍କା, କୋଟିଏ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 2 କୋଟିରୁ ଅଧିକ ଫିକ୍ସଡ ଡିପୋଜିଟ୍ ସାଙ୍ଗକୁ ଦିଲ୍ଲୀ ଓ ଭୁବନେଶ୍ୱରରେ କୋଠା। ତେବେ ତାଙ୍କ ସମ୍ପତ୍ତି ଓ ବନ୍ଧୁକ ସଂଖ୍ୟା ଶୁଣି ଜୋର ଧରିଛି ଚର୍ଚ୍ଚା। ଆଉ ନିଜେ ମନ୍ତ୍ରୀ ସଫେଇ ଦେଇ କହିଛନ୍ତି, ସଉକ ପାଇଁ ସେ ବନ୍ଧୁକ ରଖିଛନ୍ତି। ଏମିତିକି ଛାତ୍ର ଜୀବନରୁ ବି ତାଙ୍କ ପାଖେ ଅଛି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ।
ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି, ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ବନ୍ଧୁକ ରଖିବାର ଆଇନ ରହିଛି ନା ନାହିଁ? ରଖିପାରେ ଯଦି ଆଇନ ଅଛି, ଆଇନ ଭିତରେ ତ ମୁଁ ଅଛି। ସୌଖିନ ହିସାବରେ ରଖାହେଇଛି, କୌଣସି ସୁରକ୍ଷା ପାଇଁ ନାହିଁ। ଏଇଟା ଆଜିର ନୁହଁ, 84ରୁ ମୋର ଲାଇସେନ୍ସ। ଯିଏ ବ୍ୟବସାୟ କରିବ, ସେ କ'ଣ ବ୍ୟବସାୟଟା ବଢ଼ାଇବା ପାଇଁ କରିବ ନା କମେଇବା ପାଇଁ କରିବ?
ବନ୍ଧୁକ ରଖିବା ପାଇଁ ହେଲେ ଗୋଟେ ଦରଖାସ୍ତ ଦେବାକୁ ପଡ଼ିବ ଏବଂ ସେଥିରେ କ'ଣ ପାଇଁ ବନ୍ଧୁକ ରଖିବା ପାଇଁ ଚାହୁଁଛ ସେଇଟା ଲେଖିବାକୁ ପଡ଼ିବ। ସାଧାରଣତଃ ସମସ୍ତେ ଆତ୍ମରକ୍ଷା ଲେଖନ୍ତି। ଯଦି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଲେ ଆଉ କହୁଛନ୍ତି ସୌକିନ ପାଇଁ, ସେଟା ସେ ମଜାରେ କହିଥାଇ ପାରନ୍ତି। ଏମିତି କିଏ କାହିଁ ସୌକିନ ପାଇଁ ରଖିବ? ସେ ମଜାରେ କହିଥିବେ।
ସେହିପରି ସମ୍ପତ୍ତି ତାଲିକାରେ ଏଥର ବି ଶୀର୍ଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରିପୋର୍ଟ କହୁଛି, 2018 ମାର୍ଚ୍ଚ ଶେଷରେ ନବୀନଙ୍କ ପାଖରେ ଥିଲା 49 କୋଟି 24 ଲକ୍ଷ ଟଙ୍କାର ସମ୍ପତ୍ତି। ହେଲେ 2019 ମାର୍ଚ୍ଚ ଶେଷ ବେଳକୁ ଏହା ବଢ଼ି 63 କୋଟି 64 ଲକ୍ଷରେ ପହଞ୍ଚିଥିଲା। ହେଲେ କୌତୂହଳର କଥା, ନିଜ ଭଉଣୀଙ୍କଠୁ 2015 ମସିହାରେ ଆଣିଥିବା ମାତ୍ର 15 ଲକ୍ଷ ଟଙ୍କା କିନ୍ତୁ ଶୁଝି ପାରୁନାହାନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ସହ ତାଳ ଦେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି ବି ବର୍ଷକରେ ବଢ଼ିଛି ଅଧିକ 4.5 କୋଟି। 2018ରେ ପ୍ରତାପଙ୍କ ପାଖରେ 5 କୋଟି 38 ଲକ୍ଷର ସମ୍ପତ୍ତି ଥିବାବେଳେ 2019 ମାର୍ଚ୍ଚ ଶେଷକୁ ଏହା ପହଞ୍ଚିଛି ପ୍ରାୟ 10 କୋଟିରେ। ତେବେ କୃଷିମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ପତ୍ନୀଙ୍କ ସମ୍ପତ୍ତି ମିଶି 67 ଲକ୍ଷ ଟଙ୍କା ହୋଇଥିବା ବେଳେ ପତ୍ନୀ କିନ୍ତୁ ଅଧିକ ଧନୀ ବୋଲି ଜଣାପଡ଼ିଛି। ଆଉ ମନ୍ତ୍ରୀଙ୍କ ମଧ୍ୟରେ ସବୁଠୁ ଗରିବ ଅଛନ୍ତି IT ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 26 ଲକ୍ଷ ଟଙ୍କା।
ସମ୍ପତ୍ତି ବୃଦ୍ଧି କରିବା ରାଜନୀତି ପ୍ରତ୍ୟେକ ଲୋକଙ୍କର ସମ୍ପତ୍ତି ବୃଦ୍ଧି ଗୋଟାଏ ମୂଳ ଲକ୍ଷ୍ୟ ହେଇଯାଇଛି। ଘରବାଡ଼ି କରିବାର, ସମ୍ପତ୍ତି କରିବାର ଗୋଟେ ମାଧ୍ୟମ ହେଇଯାଇଛି ରାଜନୀତି କ୍ଷମତା। ଏବଂ ସବୁଠୁ ବଡ଼ କଥା, ବିରୋଧୀ ପକ୍ଷ ଆକୁ ଗୋଟେ ଇସ୍ୟୁ ଭାବରେ ନେଉନାହାନ୍ତି, ଏଇ ସାହସ ନେଉନାହାନ୍ତି। ସବୁ ଲୋଭରେ ଏବଂ ସମ୍ପତ୍ତି ବୃଦ୍ଧି କରିବା ପାଇଁ ରାଜନୀତି କରୁଛନ୍ତି, କ୍ଷମତା ପାଉଛନ୍ତି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଅତୁଲ୍ୟ ବାଉତ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।